ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। 1 ଫେବୃଆରୀରୁ କରିପାରିବେ ନାହିଁ ୟୁପିଆଇ ପେମେଣ୍ଟ, ଏନ୍ପିସିଆଇ ଉଠାଇଲା ବଡ଼ ପଦକ୍ଷେପ। ୟୁପିଆଇ ପେମେଣ୍ଟ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। 2025 ଫେବୃଆରୀ 1ରୁ ଆପଣ ୟୁପିଆଇ ପେମେଣ୍ଟ କରିପାରିବେ ନାହିଁ। ଯଦି କେହି ୟୁପିଆଇ ଆପ୍ ଟ୍ରାଞ୍ଜାକ୍ସନ୍ ଆଇଡିରେ ବିଶେଷ ଅକ୍ଷର ଯେପରିକି ଏଟ୍ the rate, hash, dollar ଇତ୍ୟାଦି ବ୍ୟବହାର କରେ, ତେବେ ସେହି ଟ୍ରାଞ୍ଜାକ୍ସନ୍ ବାତିଲ ହୋଇଯିବ। ଭାରତରେ ଏପରି ଅନେକ ଆପ୍ ଅଛି ଯାହା ଟ୍ରାଞ୍ଜାକ୍ସନ୍ ଆଇଡିରେ ସ୍ୱତନ୍ତ୍ର ଅକ୍ଷର ବ୍ୟବହାର କରେ। ତେବେ ପେଟିଏମ୍ ଏବଂ ଫୋନ୍ପେ ପରି ଅଧିକାଂଶ ବ୍ୟବହୃତ ଆପ୍ ଟ୍ରାଞ୍ଜାକ୍ସନ୍ ଆଇଡିରେ ବିଶେଷ ଅକ୍ଷର ବ୍ୟବହାର କରନ୍ତି ନାହିଁ। National Payment Corporation of India NPCI ସମସ୍ତ ୟୁପିଆଇ ଆପ୍ ଗୁଡ଼ିକୁ ଟ୍ରାଞ୍ଜାକ୍ସନ୍ ଆଇଡିରେ କେବଳ ଆଲଫା ନ୍ୟୁମେରିକାଲ ଅକ୍ଷର ଏବଂ ସଂଖ୍ୟା ଅକ୍ଷର ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛି। ଯଦି ଆପ୍ସ ଏହି ନିୟମ ପାଳନ କରନ୍ତି ନାହିଁ, ତେବେ ଫେବୃଆରୀ 1, 2025 ପରେ ସେମାନଙ୍କର କାରବାର ପ୍ରତ୍ୟାଖ୍ୟାନ କରାଯିବ। ସରକାରୀ କର୍ମଚାରୀଙ୍କ ଅବସର ନିୟମରେ ବଡ଼ ପରିବର୍ତ୍ତନ। ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ସରକାର ସେମାନଙ୍କ ଅବସର ସମ୍ପର୍କିତ ନିୟମକୁ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ଅବସର ସମୟରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନୂଆ ନିୟମ ଅନୁଯାୟୀ 18 ବର୍ଷ ସେବା ସମାପ୍ତ କରିବା ସମସ୍ତ କର୍ମଚାରୀଙ୍କ ଅବସର ପରେ 5 ବର୍ଷ ପୂର୍ବରୁ ଯୋଗ୍ୟତା ସେବା ପ୍ରମାଣପତ୍ର କ୍ୟୁଏସସି ଦେବା ବାଧ୍ୟତାମୂଳକ। ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ଏହି ନିୟମ ଜାରି କରାଯାଇଛି। 12,000 ସରକାରୀ ଚାକିରିଆ ଫେରାଇଲେଣି ରାସନ କାର୍ଡ, ଅନ୍ୟମାନେ ତୁରନ୍ତ ଫେରାଇବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ସରକାରୀ ଚାକିରିଆ ନେଇଛନ୍ତି ରାସନ କାର୍ଡ। ମନ୍ତ୍ରୀଙ୍କ ଚେତାବନୀ ପରେ ରାସନ କାର୍ଡ ଫେରାଇଲେଣି 12,000 ସରକାରୀ ଚାକିରିଆ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସରକାରୀ ଚାକିରିଆଙ୍କୁ କାର୍ଡ ଫେରାଇବା ପାଇଁ 31 ତାରିଖ ଡେଡଲାଇନ୍ ରହିଛି। ହାତରେ ଆଉ କିଛି ଘଣ୍ଟା ସମୟ ଥିବାରୁ ଅନ୍ୟମାନେ ତୁରନ୍ତ ଫେରାଇବାକୁ ମନ୍ତ୍ରୀ କହିଛନ୍ତି। ଯେଉଁମାନେ କାର୍ଡ ସରେଣ୍ଡର କରିବେ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଆଉ ସମୟ ପୂରିବା ପରେ ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସୁନୀତାଙ୍କୁ ମହାକାଶରୁ ଆଣିବେ ମସ୍କ, 8 ଦିନିଆ ମିଶନରେ ଯାଇ 8 ମାସ ହେଲା ଫସି ରହିଛନ୍ତି। ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଦୀର୍ଘ ଦିନ ହେଲା ମହାକାଶରେ ଫସି ରହିଛନ୍ତି। ଆମେରିକା ମହାକାଶ ଏଜେନ୍ସି ନାସାର ତ୍ରୁଟି ଯୋଗୁଁ 8 ଦିନିଆ ମିଶନରେ ଯାଇ ଉଭୟେ 8 ମାସ ହେଲା ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍ରେ ରହିବାକୁ ବାଧ୍ୟ ହୋଇଛନ୍ତି। ଉଭୟଙ୍କ ଫେରିବା ସମୟ ଦିନକୁ ଦିନ ଘୁଞ୍ଚିବାରେ ଲାଗିଛି। ଏଥିଯୋଗୁଁ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଏହା ମଧ୍ୟରେ ସୁନୀତାଙ୍କ ଏକ ସାକ୍ଷାତକାରରେ ଦେଇଥିବା ମନ୍ତବ୍ୟ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ସେ ଚାଲିବା, ଶୋଇବା ଏବଂ ବସିବା ଭୁଲି ଯାଇଛନ୍ତି ବୋଲି କହିଛନ୍ତି। ଓଡ଼ିଶାର ପ୍ରତି ଜିଲ୍ଲାରେ ହେବ ସମ୍ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ। ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ତ୍ୱରାନ୍ୱିତ କରିବା ନିମନ୍ତେ ସମ୍ ହେଲ୍ଥ କେୟାର ସର୍ଭିସେସ୍ ପକ୍ଷରୁ ଏକ ବିସ୍ତୃତ ଯୋଜନା ହାତକୁ ନିଆଯାଇଛି। ତୃଣମୂଳ ସ୍ତରର ଲୋକଙ୍କୁ ସୁଲଭ ତଥା ଗୁଣବତ୍ତା ବିଶିଷ୍ଟ ସ୍ୱାସ୍ଥ୍ୟସେବା ଦେବାକୁ ପ୍ରତି ଜିଲ୍ଲାରେ ଏହି ସଂସ୍ଥା ପକ୍ଷରୁ 50 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ସ୍ଥାପନ କରାଯିବ। ଏହି ପରିପ୍ରେକ୍ଷୀରେ ସଂସ୍ଥା ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିବା ପ୍ରସ୍ତାବ ଗୃହୀତ ହୋଇଛି ବୋଲି ବୁଧବାର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଘୋଷଣା କରାଯାଇଛି। ଆମେରିକାରେ ବିମାନ ଦୁର୍ଘଟଣା। ଆମେରିକାର ୱାଶିଂଟନ ଡିସିରେ ଘଟିଥିବା ବିମାନ ଓ ହେଲିକପ୍ଟର ଦୁର୍ଘଟଣାରେ 19 ଜଣଙ୍କ ମୃତ୍ୟୁ ଘଟିଛି। ଯାତ୍ରୀବାହୀ ବିମାନଟି ଅବତରଣ କରିବାକୁ ଯାଉଥିବା ବେଳେ ଆମେରିକା ସେନାର ବ୍ଲାକ୍ ହକ୍ ହେଲିକପ୍ଟର ପଛରୁ ତାକୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଉଭୟ ହେଲିକପ୍ଟର ଏବଂ ବିମାନ ପୋଟୋମାକ୍ ନଦୀକୁ ଖସି ପଡ଼ିଥିଲା। ନଦୀରୁ 19 ମୃତଦେହ ଉଦ୍ଧାର କରାଯାଇଛି। ବୁଧବାର ରାତିରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଗୁରୁବାର ସକାଳ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିମାନରେ 64 ଯାତ୍ରୀ ଥିବା ବେଳେ ସେନା ହେଲିକପ୍ଟରରେ 3 ଜଣ ଥିଲେ। ସଂଖ୍ୟାଗରିଷ୍ଠତା ଥାଇ ବି ବିଜେପିକୁ ଅଟକାଇ ପାରିଲେନି ଆପ୍ କଂଗ୍ରେସ। ଚଣ୍ଡିଗଡ଼ରେ ବିଜୟୀ ହେଲା ବିଜେପି। ଚଣ୍ଡିଗଡ଼ ମେୟର ନିର୍ବାଚନରେ ବାଜି ମାରିଲା ବିଜେପି। ସଂଖ୍ୟାଗରିଷ୍ଠତା ଥାଇ ବି ବିଜେପି ବିଜୟକୁ ରୋକିପାରିଲାନି ଆପ୍ କଂଗ୍ରେସ ମେଣ୍ଟ। ମେୟର ପାଇଁ 19 ଭୋଟ ଆବଶ୍ୟକ ଥିବାବେଳେ ବିଜେପି ପାଖରେ 16 କାଉନସିଲର ଥିଲେ। ତଥାପି ଆପ୍ ଓ କଂଗ୍ରେସରୁ ତିନିଟି କ୍ରସ୍ ଭୋଟିଂ ହୋଇଥିଲା, ଯାହାଫଳରେ ବିଜେପି ମେୟର ପ୍ରାର୍ଥୀ ହରପ୍ରୀତ କୌର ବାବଲ 19 ଭୋଟ ପାଇ ବିଜୟୀ ହୋଇଛନ୍ତି। ଶକ୍ତିଶାଳୀ ହେବ ଭାରତୀୟ ସେନା, ପିନାକା ରକେଟ୍ ପାଇଁ 10,000 କୋଟି ମଞ୍ଜୁର। ଭାରତ ସରକାର ପିନାକ ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର ସିଷ୍ଟମର ଅମ୍ୟୁନେସନ୍ ପାଇଁ 10,200 କୋଟି ଟଙ୍କାର ଅନୁଦାନ ପାରିତ କରିଛନ୍ତି। ସେନାର ଯୁଦ୍ଧାସ୍ତ୍ର ଆଧୁନିକୀକରଣକୁ ବୁଷ୍ଟ କରିବାକୁ ଏହା ଭାରତ ସରକାରଙ୍କ ଅନ୍ୟତମ ପଦକ୍ଷେପ। ସୁରକ୍ଷାକୁ ନେଇ ହୋଇଥିବା ବୈଠକରେ ଏହି ପ୍ରୋଜେକ୍ଟ ପାଇଁ ଅନୁଦାନ ପାରିତ କରାଯାଇଛି। ଛତିଶଗଡ଼ ଏନକାଉଣ୍ଟର ପରେ ଓଡ଼ିଶା ମୁହାଁ ନକ୍ସଲ।
ଛତିଶଗଡ଼ରେ ମାଓ ନିପାତ ଅଭିଯାନକୁ ଆହୁରି ଜୋରଦାର କରାଯାଇଛି। ସୁରକ୍ଷା ବାହିନୀର ଗୁଳିରେ ଗତ 2 ସପ୍ତାହ ଭିତରେ ବରିଷ୍ଠ ନେତାଙ୍କ ସମେତ 50ରୁ ଅଧିକ ମାଓବାଦୀ ନିହତ ହୋଇସାରିଛନ୍ତି। ଫଳରେ ଲାଲବାହିନୀ ଶିବିର ଛିନଛତ୍ର ହୋଇଯାଇଛି। ଏବେ ପୁଣି ଥରେ ସଂଗଠନକୁ ବଳ ଦେବାକୁ ଉଦ୍ୟମ ଆରମ୍ଭ କରୁଥିବା ବେଳେ ସେମାନେ ସୁରକ୍ଷିତ କରିଡର ବୌଦ୍ଧ କନ୍ଧମାଳ ସୀମାନ୍ତ ଘଞ୍ଚ ଜଙ୍ଗଲରେ ଠୁଳ ହେବା ସହ ଓଡ଼ିଶା ମୁହାଁ ହୋଇଛନ୍ତି ବୋଲି ସୂଚନା। ମହାକୁମ୍ଭ ଦଳଚକଟା ମୃତକଙ୍କ ପରିଜନଙ୍କୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। ମହାକୁମ୍ଭରେ ଦଳାଚକଟାରେ ମୃତ୍ୟୁ ଘଟିଥିବା ପରିଜନଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ଏହା ସହିତ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। ଏହି ତଦନ୍ତ ପୋଲିସ ତଦନ୍ତଠୁ ଭିନ୍ନ ରହିବ। ଏହା ବାଦ ମୁଖ୍ୟ ସଚିବ ଓ ଡିଜିପିଙ୍କୁ ଗୁରୁବାର ପ୍ରୟାଗରାଜ ଯିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଦେଶ ଦେଇଛନ୍ତି। ଦଳାଚକଟା ପରେ ମହାକୁମ୍ଭରେ ଲାଗୁ ହୋଇଛି ସ୍ୱତନ୍ତ୍ର ନିୟମ। ମହାକୁମ୍ଭରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ମହାକୁମ୍ଭରେ ଭିଭିଆଇପିଙ୍କ ପାସ୍ ଓ ଗାଡ଼ିକୁ ସମ୍ପୂର୍ଣ୍ଣ ବାରଣ। ଦୁଇ ରୁଟ୍ ବଦଳରେ ଗୋଟିଏ ରୁଟ୍ରେ ଯିବେ ଶ୍ରଦ୍ଧାଳୁ। ଫେବୃଆରୀ 4 ଯାଏଁ ପ୍ରବେଶ କରିପାରିବନି ଚାରିଚକିଆ ଗାଡ଼ି। ନବୀନଙ୍କୁ ଟପିଲେ ମୋହନ। ନିବେଶ ସଂଗ୍ରହରେ ସରକାରଙ୍କ ପୂର୍ବ ନିର୍ଦ୍ଧାରିତ ଆକଳନକୁ ପଛରେ ପକାଇଲା ଉତ୍କର୍ଷ ଓଡ଼ିଶା ନିବେଶ ସମ୍ମିଳନୀ। ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ 5 ଲକ୍ଷ କୋଟିର ପୁଞ୍ଜିନିବେଶର ଲକ୍ଷ୍ୟ ରଖିଥିବା ବେଳେ ପ୍ରାୟ 13 ଲକ୍ଷରେ ପହଞ୍ଚିଛି ଏହି ରାଶି। ଉଦଯାପିତ ହୋଇଛି ଦୁଇଦିନିଆ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। 2 ଦିନରେ ବିଭିନ୍ନ ପ୍ରତିଷ୍ଠିତ ଶିଳ୍ପ ସମୂହ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଶିଳ୍ପ ପ୍ରତିଷ୍ଠା ପାଇଁ ମୋଟ 12.89 ଲକ୍ଷ କୋଟି ମୂଲ୍ୟରେ 145ଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେବା ସହ ସମ୍ମିଳନୀକୁ ସମ୍ପୂର୍ଣ୍ଣ ସଫଳ ବୋଲି ଦର୍ଶାଇଛନ୍ତି। ମହାକୁମ୍ଭ ମେଳା ଦଳାଚକଟା ପରେ ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ଫେରସ୍ତ ହେବ ଟଙ୍କା। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସି ମହାକୁମ୍ଭ 2025 ପାଇଁ ଅଯୋଧ୍ୟାକୁ ଏହାର ସ୍ୱତନ୍ତ୍ର ବସ୍ ସେବା ବାତିଲ କରିଛି। ପ୍ରୟାଗରାଜରେ ଲୋକଙ୍କ ଅହେତୁକ ଭିଡ଼ ହେତୁ ଉପୁଜିଥିବା ପରିସ୍ଥିତି ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଫେବୃଆରୀ 4, 2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଓଏସ୍ଆରଟିସି ବାତିଲ ବିଷୟରେ ଯାତ୍ରୀମାନଙ୍କୁ ସୂଚନା ଦେଇ ଏକ ସାର୍ବଜନୀନ ନୋଟିସ୍ ଜାରି କରିଛି ଏବଂ ଏହାର ସରକାରୀ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏବଂ ୱେବସାଇଟ୍ ମାଧ୍ୟମରେ ଅଧିକ ଅପଡେଟ୍ ସେୟାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି। ବଢ଼ିଲା eKYC ration card update. ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଇକେୱାଇସିକୁ ନେଇ ଗୁରୁବାର ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଇକେୱାଇସି ଅପଡେଟ୍ ପୂର୍ବରୁ ଜାନୁଆରୀ 31 ଶେଷ ତାରିଖ ଥିଲା। ଏବେ ଫେବୃଆରୀ 15କୁ ବୃଦ୍ଧି କରାଯାଇଛି। କିଛି ଲୋକେ ଇକେୱାଇସି କରିନଥିବାରୁ ତାରିଖ ବୃଦ୍ଧି ପାଇଁ ଦାବି କରିଥିଲେ। ଏହାକୁ ବିଚାର କରି ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ବଳରାମ ଯୋଜନା, ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ରାଜ୍ୟ ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ରିହାତି ଦରରେ ପ୍ରଦାନ କରୁଥିବା ଋଣର ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଋଣ ପରିମାଣ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିର୍ଦ୍ଦେଶନାମା ପରେ ରାଜ୍ୟ କୃଷି ବିଭାଗ ପକ୍ଷରୁ ଗତକାଲି ବଳରାମ ଯୋଜନାର ହିତାଧିକାରୀଙ୍କ ଦେଉଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମଧ୍ୟାହ୍ନ ଭୋଜନକୁ ଅଣ୍ଡା ବୋଝ। ଅଣ୍ଡା ଗୋଟା 8 ଟଙ୍କା, ପିଲା ପିଛା ମିଳୁଛି 5 ଟଙ୍କା। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଗୋଟାକୁ ରାଜ୍ୟ ସରକାର 5 ଟଙ୍କା ଦେଉଛନ୍ତି। ମାତ୍ର ବଜାରରେ ଅଣ୍ଡା ପିଛା ଦର ଏବେ 7ରୁ 8 ଟଙ୍କା। ଯଦି ସେଥିରୁ କିଛି ପଚା ବାହାରୁଛି, ଅଡୁଆ ହେଉଛି। ସପ୍ତାହରେ ଯେଉଁ 2 ଦିନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଇବାକୁ ଦିଆଯାଉଛି, ତାହାର ବୋଝ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକଙ୍କ ଉପରେ ପଡ଼ୁଛି। ପିଲା ପିଛା ଗୋଟାଏ ଅଣ୍ଡା ଦେବାକୁ ପଇସା ଅଣ୍ଟୁନି। ତେଣୁ ବାଧ୍ୟ ହୋଇ କେତେକ ବିଦ୍ୟାଳୟରେ ଫାଳେ ଅଣ୍ଡାରେ ପିଲାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ୁଛି। ଆଉ କିଛି ବିଦ୍ୟାଳୟ ଉପସ୍ଥାପନ ଅଧିକ ଦେଖାଇ ଅଣ୍ଡା ବାବଦରେ ପଇସା ଆଣୁଛନ୍ତି। ଭୁବନେଶ୍ୱରରେ ବେଦାନ୍ତ କମ୍ପାନୀ ମାଲିକଙ୍କୁ କଳା ପତାକା ଧରି ବିରୋଧ କଲେ ଆନ୍ଦୋଳନକାରୀ। ଭୁବନେଶ୍ୱରରେ ବେଦାନ୍ତ କମ୍ପାନୀ ମାଲିକଙ୍କୁ ବିରୋଧ। କଳା ପତାକା ଧରି ବିରୋଧ କଲେ ଆନ୍ଦୋଳନକାରୀ। ଗାଡ଼ିକୁ ଅଟକାଇବା ସହ କଳା ପତାକା ଉଡ଼ାଇଲେ। ଭୁବନେଶ୍ୱରରେ ଚଳାଇ ଦେଲେ ନାହିଁ। ବେଦାନ୍ତ ମାଲିକ ଅନିଲ ଅଗ୍ରୱାଲଙ୍କୁ ବିରୋଧ। ହାୟ ହାୟ କହି ବିଲକୁଲ ଛାଡ଼ିଲେ ନାହିଁ। କଳା ପତାକା ଧରି ରାସ୍ତା ଉପରକୁ ମାଡ଼ିଗଲେ। ବାସ୍ 15 ଦିନ, ତାପରେ ଭାରତ ଦେଖିବ। ବିଏସ୍ଏଫ୍ର ନାଁ ନେଇ ବାଂଲାଦେଶ ଦେଲା ଚେତାବନୀ। ଭାରତ ଏବେ ଆମକୁ ଠିକ୍ ଭାବରେ ବୁଝିବ। 17 ଫେବୃଆରୀ 2025ରେ ନୂଆଦିଲ୍ଲୀରେ ଯେଉଁ ବୈଠକ ହେବ, ସେତେବେଳେ ଆମେ ପଡ଼ୋଶୀ ଦେଶ ସମ୍ମୁଖରେ ବାଂଲାଦେଶର ବିଭିନ୍ନ ପ୍ରସଙ୍ଗକୁ ଉପସ୍ଥାପନ କରିବୁ। ସୀମାରେ ଚୋରାଚାଲାଣ ହେଉ କିମ୍ବା ସୀମାରେ ବିଏସ୍ଏଫ୍ ସୈନିକଙ୍କ ଗୁଳି ଦ୍ୱାରା ଆମ ନାଗରିକଙ୍କୁ ହତ୍ୟା, ଆମେ ଭାରତକୁ ଏକ ଦୃଢ଼ ସ୍ୱରରେ କହିବୁ ଯେ ଏହାକୁ ଆଉ ବରଦାସ୍ତ କରାଯିବ ନାହିଁ। ଏଭଳି କହିଛନ୍ତି ବାଂଲାଦେଶର ଗୃହ ପରାମର୍ଶଦାତା ମହମ୍ମଦ ଜାହାଙ୍ଗୀର ଆଲାମ। ବାଂଲାଦେଶ ଏବଂ ଭାରତ ମଧ୍ୟରେ ଭାରତ ସୀମାକୁ ନେଇ ଏକ ବୈଠକ ହେବାକୁ ଯାଉଛି, ଯେଉଁଥିରେ ଏହି ପ୍ରସଙ୍ଗ ଉଠାଇବ। ଅନ୍ୟ ରାଷ୍ଟ୍ରରେ ମସ୍କଙ୍କ ରାଜନୈତିକ ହସ୍ତକ୍ଷେପ ପାଗଳାମି, କହିଲେ ବିଲ୍ ଗେଟ୍ସ। ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଟେସ୍ଲା ସିଇଓ ଏଲନ୍ ମସ୍କଙ୍କ ବିରୋଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଟେସ୍ଲା ସିଇଓ ତଥା ଏକ୍ସ ମାଲିକ ଏଲନ୍ ମସ୍କଙ୍କୁ କଡ଼ା ସମାଲୋଚନା କରି ବିଲ୍ ଗେଟ୍ସ କହିଛନ୍ତି, ଦକ୍ଷିଣପନ୍ଥୀ ରାଜନେତାଙ୍କ ପ୍ରତି ତାଙ୍କ ସମର୍ଥନ ଏବଂ ଅନ୍ୟ ରାଷ୍ଟ୍ରରେ ରାଜନୈତିକ ସ୍ଥିତିକୁ ପ୍ରଭାବିତ କରିବା ପାଇଁ ତାଙ୍କ ଉଦ୍ୟମ କେବଳ ପାଗଳାମି। ରାଜ୍ୟମାନଙ୍କୁ ଋଣରେ ବୁଡ଼ାଇବ ମାଗଣା ଯୋଜନା, ଏସ୍ବିଆଇ ସର୍ଭେରୁ ଆସିଲା ସାଂଘାତିକ ତଥ୍ୟ। କ୍ଷମତା ଦଖଲ ପାଇଁ ଘୋଷଣା ହେଉଛି ମାଗଣା ଯୋଜନା। ଗୋଟେ ପଟେ କ୍ଷମତାର ଲୋଭ, ଅନ୍ୟପଟେ ମହିଳାଙ୍କୁ ସମ୍ମାନ। ରାଜ୍ୟରେ ନିର୍ବାଚନ ଆସିଗଲେ ମହିଳାଙ୍କ କଥା ମନେପଡ଼େ ରାଜନୈତିକ ଦଳମାନଙ୍କର। ରାଜନୈତିକ ଦଳମାନେ ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ଭୋଟ ହାତେଇବା ପାଇଁ ଅନେକ ମାଗଣା ଯୋଜନା ଘୋଷଣା କରନ୍ତି। ଅନେକ ରାଜ୍ୟରେ ଏହି କ୍ଷେତ୍ରରେ ସଫଳ ହୁଅନ୍ତି ରାଜନୈତିକ ଦଳ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ମହିଳାଙ୍କୁ ଟଙ୍କା ବାଣ୍ଟିବା ଯୋଜନା ରାଜ୍ୟ ପାଇଁ ବୁମେରାଂ ସାବ୍ୟସ୍ତ ହୋଇପାରେ ବୋଲି state bank of India SBI survey ରିପୋର୍ଟରୁ ଜଣାପଡ଼ିଛି। ଭାରତ ଆମେରିକା ମଧ୍ୟରେ ତିକ୍ତତା ବୃଦ୍ଧି ପାଇଁ ରୁଷିଆରେ ଯୋଜନା। ୟୁକ୍ରେନ ଯୁଦ୍ଧକୁ ଦୃଷ୍ଟିରେ ରଖି ଆମେରିକାର ଜୋ ବାଇଡେନ ପ୍ରଶାସନ କ୍ଷମତାରୁ ଯିବା ପୂର୍ବରୁ ରୁଷିଆ ଉପରେ ଲାଗିଥିବା ପ୍ରତିବନ୍ଧକକୁ କଡ଼ାକଡ଼ି କରିଥିଲେ। ରୁଷିଆ ତେଲ ରପ୍ତାନୀ ଉପରେ ଆମେରିକା ଅନେକ ନୂଆ ପ୍ରତିବନ୍ଧକ ଲଗାଇଛି, ଯାହା ଭାରତ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଏହାପରେ ମଧ୍ୟ ରୁଷିଆ ଭାରତକୁ ପାଞ୍ଚ ତେଲ ଟ୍ୟାଙ୍କର ପଠାଇଛି। ଆମେରିକା ଦ୍ୱାରା କଳା ତାଲିକାଭୁକ୍ତ ଏହି ରୁଷିଆ ଟ୍ୟାଙ୍କରଗୁଡ଼ିକ ଭାରତ ପାଇଁ ଏକ ସଙ୍କଟ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଆମେରିକାରେ ଟ୍ରମ୍ପ ଆସିବା ପରେ ବାଂଲାଦେଶରେ କମ୍ପନ, ୟୁନୁସ ସରକାରଙ୍କୁ ବିରୋଧ, ପୁଣି ଶେଖ ହସିନାଙ୍କୁ ଫେରାଇ ଆଣିବାକୁ ଦାବି। ଆମେରିକାରେ ଟ୍ରମ୍ପ ସରକାର ଶାସନ ଭାର ଗ୍ରହଣ କରିବା ପରେ ଏବେ ବାଂଲାଦେଶରେ ହଠାତ୍ ରାଜନୈତିକ ଓଲଟପାଲଟ ହେବା ଆରମ୍ଭ ହୋଇଛି। ଶେଖ ହସିନା ପୁଣି ବାଂଲାଦେଶ ଫେରିବାକୁ ଦାବି ହୋଇଛି। ଅନ୍ୟପକ୍ଷରେ ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାରକୁ କ୍ଷମତାରୁ ଓହରାଇବା ପାଇଁ ପ୍ରଦର୍ଶନ ଆରମ୍ଭ ହୋଇଛି। ପ୍ରକୃତରେ ଏଭଳି ପରିସ୍ଥିତି ଏଥିପାଇଁ ସୃଷ୍ଟି ହେଉଛି, ଯେତେବେଳେ କି କିଛି ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବାଂଲାଦେଶକୁ ଦିଆଯାଉଥିବା ସମସ୍ତ ସହାୟତା ବନ୍ଦ କରିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହାପରେ ଅସ୍ଥିରତାର ସମ୍ଭାବନା ଅନୁଭବ କରି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଦଳ ଅନେକ ପ୍ରସଙ୍ଗରେ ମହମ୍ମଦ ୟୁନୁସଙ୍କୁ ପ୍ରତିବାଦ କରିବା ଆରମ୍ଭ କଲା। ରାଜ୍ୟରେ ସ୍ଥାପନ ହେବ ଦେଶର ସର୍ବବୃହତ ଟାଇଟାନିୟମ ଡାଇଅକ୍ସାଇଡ୍ କାରଖାନା। ରାଜ୍ୟରେ ନିବେଶ କରିବ ଫାଲକନ ଗ୍ରୁପ ଅଂଶ ଫାଲକନ ହୋଲ୍ଡିଂସ ପ୍ରାଇଭେଟ ଲିମିଟେଡ୍। ଏହା ରାଜ୍ୟରେ ଦେଶର ସର୍ବବୃହତ ଟାଇଟାନିୟମ ଡାଇଅକ୍ସାଇଡ୍ କାରଖାନା ସ୍ଥାପନ କରିବ। ଏହି ପ୍ରକଳ୍ପରେ କମ୍ପାନୀ 1500 କୋଟି ଟଙ୍କା ନିବେଶ କରିବ, ସୃଷ୍ଟି କରିବ 5000ରୁ ଉର୍ଦ୍ଧ୍ୱ ରୋଜଗାର। ଏନେଇ ରାଜ୍ୟ ସରକାରଙ୍କ ସହ ଫାଲକନ ହୋଲ୍ଡିଂସ ପ୍ରାଇଭେଟ ଲିମିଟେଡ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖଣିଜ ମିଶନକୁ କ୍ୟାବିନେଟ୍ ମଞ୍ଜୁରୀ, ଖର୍ଚ୍ଚ ହେବ 34,000 କୋଟିରୁ ଅଧିକ। ସରକାର 34,000 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖଣିଜ ମିଶନକୁ ଅନୁମୋଦନ କରିଛନ୍ତି। ସବୁଜ ଜ୍ଞାନକୌଶଳକୁ ପ୍ରୋତ୍ସାହନ ଦେବା ପାଇଁ ଜରୁରୀ ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ ପାଇଁ ଏକ ସ୍ଥିର ମୂଲ୍ୟ ଶୃଙ୍ଖଳା ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 29 ତାରିଖ ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ ଅର୍ଥନୀତିର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ।